ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଏବଂ ନିବାରଣକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ ଉଷା ସ୍ନାନ ଏବଂ ଉଷା ପାନ ବିଷୟରେ। ପୁଣି ତା ସହିତ ବୁଝାଉଥିଲେ ଲେମ୍ବୁର ଉପକାରିତା କ'ଣ, କ'ଣ ପାଇଁ ଆମେ ତାକୁ ଖାଇବାର ଆବଶ୍ୟକତା ରହିଛି। ଏମିତି ଅନେକ କଥା ସହିତ ଚାଲନ୍ତୁ ଆଜି ମଧ୍ୟ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମକୁ, ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ଅନେକ କିଛି କଥା ବୁଝାଉଥିଲେ, ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚାରେ ଆସିଥିଲେ ରୋଗ ବିଷୟକୁ ବା ଯାହା ଅନେକ ବରିଷ୍ଠ ନାଗରିକମାନଙ୍କର ଅନୁରୋଧରେ କାର୍ଯ୍ୟକ୍ରମରେ ଆମେ ସାମିଲ କରିଛେ, ଏମିତି କିଛି ରୋଗ ଯାହାକୁ ଆମେ ପ୍ରଥମାର୍ଦ୍ଧରେ ଚର୍ଚ୍ଚା କରିବା, ଯାହା ଗୋଟେ ବୟସ ପରେ ବା ଯେତେବେଳେ ଆମେ ବରିଷ୍ଠ ନାଗରିକ ହେଇଯାଉଛେ ବା 50ରୁ ଉର୍ଦ୍ଧ୍ୱକୁ ଆମେ ଯାଉଛେ, ସେତେବେଳେ ସେ ରୋଗର ପ୍ରଭାବ ଆମ ଉପରେ ପଡ଼ୁଛି। ଠିକ୍ ସେମିତି ଗୋଟେ ରୋଗ ହେଉଛି ଆଥରାଇଟିସ୍, ଯାହାକୁ ବାତ ରୋଗ କହୁଛେ। ତାରି ବିଷୟରେ ଆମେ ଚର୍ଚ୍ଚା କରୁଥିଲେ। ଯେଉଁ ଚର୍ଚ୍ଚାରେ ଆମେ ଚର୍ଚ୍ଚା କରିଥିଲେ ଯେ ଲେମ୍ବୁ, ଯେଉଁ 20 ପ୍ରକାରର ଲେମ୍ବୁ ମିଳୁଛି, କୌଣସି ବି ଲେମ୍ବୁକୁ ବ୍ୟବହାର କରିବା ପାଇଁ ସାଧାରଣତଃ ଆମ ଶରୀର ଭିତରେ ହାଡ଼ ଗୁଡ଼ିକୁ ହୃଷ୍ଟପୁଷ୍ଟ କରି ରଖିବା ପାଇଁ ଯଦି କେହି କାରକ ହୁଅନ୍ତି, ତାହେଲେ ସେ ହେଉଛି ଲେମ୍ବୁ। ଲେମ୍ବୁର କଥା ଆମେ ବିଶେଷ ଭାବରେ ଚର୍ଚ୍ଚା କରିଛେ। ଏ ରୋଗର ବିଷୟକୁ ଯିବା, ରୋଗ କେମିତି ଆମେ ତା ଦେହରୁ ରକ୍ଷା ପାଇବା ସେ ବିଷୟରେ ଚର୍ଚ୍ଚା କରିବା ଦରକାର। ଆଥରାଇଟିସ୍ ଗୋଟେ ନୂଆ ରୋଗ ନୁହେଁ। ଯଦି ଆମେ ଦେଖୁ, ଇତିହାସ ପୃଷ୍ଠାକୁ ଯାଉ, ପ୍ରାକ୍ ଐତିହାସିକ ଯୁଗରୁ ଯେଉଁ ହାଡ଼ କଙ୍କାଳ ମିଳୁଛି, ତା ଦେହରୁ ଆମେ ଜାଣିପାରୁଛେ ଯେ ସେ ସମୟରେ ମଧ୍ୟ ଗଣ୍ଠିବାତ ଥିଲା ବା ଆଥରାଇଟିସ୍ ବୋଲି ଗୋଟେ ରୋଗ ଥିଲା। ବହୁ ପୁରାତନ ରୋଗ। ତ ପୁରାତନ ରୋଗର ଚିକିତ୍ସା ମଧ୍ୟ ବହୁତ ପୁରାତନ ଅଛି। ଏବେ ନୂତନ ଭାବରେ ଅନେକ ଚିକିତ୍ସା ଆ ଭିତରକୁ ପ୍ରବେଶ କଲାଣି ଏବଂ ବହୁ ସମୟରେ ବହୁ ଜଣଙ୍କର ଗୋଟେ ଧାରଣା ଥାଏ ଯେ ଆଥରାଇଟିସ୍ ଭଳି ଯଦି ରୋଗ ହେଇଛି, ତାହେଲେ ତା ଦେହରୁ ମୁକ୍ତି ମିଳିବା କଷ୍ଟ। କିନ୍ତୁ ଆମର ସନାତନ ଶାସ୍ତ୍ର ଯାହା କହୁଛି, ଯଦି କୌଣସିଥିର କାରଣ ଅଛି ତ ତାର ନିରାକରଣ ଅଛି। ତେଣୁ ଅଷ୍ଟିଓ ଆଥରାଇଟିସ୍ ବା ରୁମାଟିକ୍ ଆଥରାଇଟିସ୍, ଯେକୌଣସି ଆଥରାଇଟିସ୍ ହଉ, ତାର ଗୋଟେ ନିରାକରଣ ଅଛି। ଆମେ ସର୍ବପୁରାତନ ଚିକିତ୍ସା ବା ଯେତେବେଳେ କୌଣସି ପ୍ରକାର ଯନ୍ତ୍ର ନଥିଲା ରୋଗ ଜାଣିବା ପାଇଁ, ରୋଗର ନିଦାନ ପାଇଁ, ସେ ସମୟରେ କେମିତି ଜାଣୁଥିଲେ? ରୋଗ ହେବ ବୋଲି ଜାଣୁଥିଲେ ଏବଂ ରୋଗର ପ୍ରତିକାର କରୁଥିଲେ, ଯାହା ସନାତନର ସର୍ବପୁରାତନ ବିଜ୍ଞାନ, ଯାହାକୁ ଆମେ କହୁଛେ ଆଷ୍ଟ୍ରୋଲୋଜି। ତ ଆଷ୍ଟ୍ରୋଲୋଜି ଅନୁସାରେ ଆମେ ସେ ସମୟରେ କେବଳ ଯେ ଆଥରାଇଟିସ୍ କଥା ନୁହେଁ, କେଉଁ କେଉଁ ରୋଗ ହେଇପାରେ ସେ ବିଷୟରେ ଚର୍ଚ୍ଚା କରୁଥିଲେ। ସେଥିପାଇଁ ଆମେ ଯେଉଁ କହୁ ଯେ ପୋଥି ଲେଖା ହେଇକି ଅଛି, ସେ ପୋଥିଟି ହେଉଛି ଜାତକ। ଦୁଇଟି ତାଳପତ୍ରରେ ଲେଖା ଅଛି, କିନ୍ତୁ ତା ଦେହରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ କ'ଣ ହେଇପାରେ ତାର ପୂର୍ବାନୁମାନ ଅଛି। ଏବଂ ତା ସହିତ ଯେତେବେଳେ ଆମେ ବିଜ୍ଞାନ ଯୋଡ଼ୁଛେ ଆଷ୍ଟ୍ରୋଲୋଜିକୁ, ତା ଦେହରେ ନିଦାନ ମଧ୍ୟ ଅଛି ଏବଂ ନିଦାନ ସହିତ ନିବାରଣ ମଧ୍ୟ ଅଛି, ଯେ କ'ଣ ହେଇପାରେ ପୂର୍ବାନୁମାନ ଏବଂ କ'ଣ ପ୍ରତିକାର କଲେ ସେଥିରୁ ମୁକ୍ତି ପାଇପାରିବା। ଠିକ୍ ସେଇ ଶାସ୍ତ୍ର ଅନୁସାରେ ଯଦି ଆମେ ଯାଉ, ସେ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି ଯେ କ'ଣ ହେଲେ ବା ଗ୍ରହର ସ୍ଥିତି ଏବଂ ଅବସ୍ଥିତିକୁ ନେଇ ଆମେ ପୂର୍ବାନୁମାନ କରିପାରିବା ଯେ ଜନ୍ମ ହେଇଛି ତା ପାଖରେ ଆଥରାଇଟିସ୍ ହେବାର ଟେଣ୍ଡେନ୍ସି ଅଛି ନା ନାହିଁ।
ଯାହା ବର୍ତ୍ତମାନ ସମାଜରେ ମଧ୍ୟ ପ୍ରଯୁଜ୍ୟ, ଯାହାକୁ ଆମେ ଯଦି ପୂର୍ବାନୁମାନ କରିପାରୁଛେ, ତାହେଲେ ଆମେ କ'ଣ କରିପାରିବୁ ନା ପୂର୍ବରୁ ନିଜକୁ ପ୍ରସ୍ତୁତ କରିପାରିବୁ। ଗୋଟେ ରୋଗ ହେବା ପୂର୍ବରୁ ଯଦି ଆମକୁ ଧାରଣା ଅଛି, ତ ସେ ରୋଗ ନ ହେବା ପାଇଁ ଆମେ ବିଭିନ୍ନ ପ୍ରତିକାର କରିପାରିବୁ। ପ୍ରତିକାର ଖାଦ୍ୟରେ ହେଉ, ନିଜର ଚାଲିଚଳନୀରେ ହେଉ, ଅଭ୍ୟାସରେ ହେଉ, ଯେଉଁଥିରେ ହେଉ, କେଉଁ ପ୍ରକାର ପ୍ରତିକାରର ଆବଶ୍ୟକତା ଅଛି, ସେ ପ୍ରତିକାରକୁ ଦେଖି ଆମେ ସେ ରୋଗର କାରଣକୁ ଦେଖି ଆମେ ପ୍ରତିକାର କରିପାରିବୁ। ଆଷ୍ଟ୍ରୋଲୋଜି ର ଯାହା ବିଧି ଏବଂ ବିଧାନ ଅନୁସାରେ ବା ଯାହା ନିୟମ ଅନୁସାରେ ଗ୍ରହର ସ୍ଥିତି କେଉଁଠି କେଉଁଠି ରହିଲେ ଆମକୁ ଆଥରାଇଟିସ୍ ହେବ, ଯାହା ଜାତକରୁ ଆମେ ଯେଉଁ ଦେଖୁଛେ ଲଗ୍ନ କୁଣ୍ଡଳୀ, ଲଗ୍ନ କୁଣ୍ଡଳୀରେ ଲଗ୍ନ ଠାରୁ ଷଷ୍ଠ ଘର ବା ଲଗ୍ନରୁ ଗଣି ଆସିବା 6 ଘର, ଯଦି ସେଠି ଶନି ଏବଂ ମଙ୍ଗଳ ରହୁଥିବେ ତାହେଲେ ଆଥରାଇଟିସ୍ ହେବାର ସମ୍ଭାବନା ଅଧିକା। ପୂର୍ବାନୁମାନ ଶନି ହେଉଛନ୍ତି ଆଥରାଇଟିସ୍ର କାରକ ଗ୍ରହ। ଯଦି ଆମେ ସାଇଣ୍ଟିଫିକାଲି ତାକୁ ଦେଖୁ, ଆମେ ଯଦି ଆକୁ କେବଳ ଗୋଟେ ଅନ୍ଧବିଶ୍ୱାସ ବା ଆଜିକାଲି ଯାହା କହୁଛନ୍ତି ଯେ ଏ ବିଜ୍ଞାନର ମହତ୍ତ୍ୱ ନାହିଁ, ଏ ବିଜ୍ଞାନର ମହତ୍ତ୍ୱ ବହୁତ ଅଛି। ଆମେ କେବେ ତା ପଛରେ ଥିବା ଯୁକ୍ତିକୁ ଖୋଜିନୁ, ତ ସେଥିପାଇଁ ଆମେ ଡିସକାର୍ଡ଼ କରୁଛୁ ବା ତାକୁ ପରିତ୍ୟାଗ କରିବା ପାଇଁ କହୁଛେ ଯେ ସେ ବିଦ୍ୟା ଅମୂଳକ। ଯଦି ଶନିଙ୍କୁ ଦେଖାଯାଏ, ଆଷ୍ଟ୍ରୋଲୋଜି ଅନୁସାରେ ଆମେ କହୁଛେ ଯେ ଶନିଙ୍କର ଧାତୁ ହେଉଛି ଲୁହା। ତ ଯେତେବେଳେ ଲୌହ କଣିକା ଶରୀରରୁ କମ୍ ହେଇଯିବ, ସେତେବେଳେ କ'ଣ ହେବ ନା ସ୍ନାୟୁଗତ ଦୁର୍ବଳତା ଠାରୁ ଅସ୍ଥି, ମଜ୍ଜା ଏବଂ ମାଂସପେଶୀରେ ଦୁର୍ବଳତା ଆସିବ। ତା ଶରୀରରେ ଯଦି ଲବଣ ପରେ କୌଣସି ଧାତୁର ସବୁଠୁ ଅଧିକା ଆବଶ୍ୟକତା ଅଛି, ସେ ହେଉଛି ଲୁହା। ମୋ ଲୁହା ହେଉଛି କାରକ ଶନିଙ୍କର ଧାତୁ। ତ ଯେତେବେଳେ ଶରୀରରେ କୌଣସି କୁପ୍ରଭାବ ରହିଛି ଶନିଙ୍କର, ସେତେବେଳେ କ'ଣ ହେବ ନା ଆମକୁ ଆଥରାଇଟିସ୍ ଟେଣ୍ଡେନ୍ସି ଦେଖାଯିବ। ଏବଂ ତା ସହିତ ଯେଉଁ ଆମେ କହୁଛେ ଦୁସ୍ଥାନ ବା ଯେଉଁ ଜାତକରେ ଦୁସ୍ଥାନ ହିସାବରେ ଆମେ ଷଷ୍ଠ ଘରକୁ ନେଉଛେ, ଲଗ୍ନରୁ ଷଷ୍ଠ ଘର, ଯେ ଷଷ୍ଠ ଘର ସହିତ ଖାଲି ଶନି ରହିଲେ ହେବନି, ଶନି ମଙ୍ଗଳଯୁକ୍ତ ହେଇଥିବେ। ମଙ୍ଗଳ କାରକ ହେଉଛନ୍ତି ତମ୍ବା ହେଉଛି ତାଙ୍କର ଧାତୁ, ଏବଂ ଆମର ଶରୀର ଭିତରେ ଯେଉଁ ରକ୍ତର ପ୍ରବାହ ହେଉଛି, ସେ ପ୍ରଭାବର କାରକ ହେଉଛନ୍ତି ମଙ୍ଗଳ। ତେଣୁ ରକ୍ତରେ ବା ଶରୀର ଭିତରେ ଲୌହକଣା କମ୍ ହେବ ଏବଂ ରକ୍ତର ଯେଉଁ ଗମନାଗମନ ଅଛି ତା ଦେହରେ ଯଦି କେଉଁଠି ବାଧା ସୃଷ୍ଟି ହୁଏ, ତାହେଲେ ସେ ଆଥରାଇଟିସ୍ ହେବ। ଆମେ ପରେ ପୁଣି ଚର୍ଚ୍ଚା କରିବା ଯେ ବାଧକ କିଏ ହେଉଛି ଏବଂ କେମିତି ବାଧକ ସୃଷ୍ଟି ହେଉଛି। ଯେତେବେଳେ ରୋଗର ସଂଜ୍ଞାକୁ ଯିବା ସେତେବେଳେ ଚର୍ଚ୍ଚା କରିବା। କିନ୍ତୁ ଆଷ୍ଟ୍ରୋଲୋଜିକୁ ଯେତେବେଳେ ଆମେ ଚର୍ଚ୍ଚାକୁ ନେଇଛେ ବା ଯେଉଁମାନଙ୍କୁ ସରଳରେ ସହଜରେ ଗୋଟେ ପ୍ରତିକାର ଆମେ କହିବା ପାଇଁ ଯାଉଛେ, ସେତେବେଳେ ଆମେ ଗ୍ରହ ନକ୍ଷତ୍ରର ସ୍ଥିତିକୁ ନେଉଛେ। ପ୍ରଥମ ସ୍ଥିତି ଷଷ୍ଠ ଘରେ ଶନି ମଙ୍ଗଳ ଯୋଗ। ଷଷ୍ଠ କେଉଁଠୁ? ଲଗ୍ନରୁ ଷଷ୍ଠ ଘର। ଦ୍ୱିତୀୟ ଯେ କେବଳ ଯେ ଗୋଟିଏ ଜାଗାରେ ରହିଲେ ଆଥରାଇଟିସ୍ ହେବ ତା ନୁହେଁ। ଆମେ ଲଗ୍ନରୁ ନ ଯାଇ ଯେଉଁ ଆମେ ଲଗ୍ନ କୁଣ୍ଡଳୀ ଯାଉଛେ, ପ୍ରଥମ ଘର ଆମେ କହୁଛେ ମେଷ ବୋଲି, ପ୍ରଥମରୁ ଆମେ ଯଦି ବୁଲି ଆସିବା ନବମ ଘର ବା ଯାହାକୁ ଆମେ କହୁଛେ ଧନୁ ରାଶିର ଘର, ଯଦି ସେ ଜାଗାରେ ରାହୁ ଏବଂ ଶନିଙ୍କର ପ୍ରଭାବ ରୁହେ ତାହେଲେ ମଧ୍ୟ ଆମକୁ ଆଥରାଇଟିସ୍ ରୋଗ ହେବ। ଏବଂ ସେ କେଉଁ କେଉଁ ଜାଗାରେ ହେବ ତା ପୁଣି ପର୍ଟିକୁଲାର ମେନସନ୍ କରାହେଉଛି ଯେ ଯଦି ନବମରେ ରହିଲେ ଶନି ରାହୁ, ତାହେଲେ ଜଙ୍ଘ ଏବଂ ଅଣ୍ଟା ଏ ଜାଗାରେ ଯେଉଁ ସ୍ନାୟୁ ଅଛି, ଯେଉଁ ମାଂସପେଶୀ ଅଛି, ସେଠି ଦୁର୍ବଳତା ଦେଖାଦେବ, ସେ ହାଡ଼ ଉପରେ କୁପ୍ରଭାବ ଆସିବ। ଠିକ୍ ତାପରେ ଆଷ୍ଟ୍ରୋଲୋଜିର ଯେଉଁ ସମାଧାନ, ଯେଉଁ ମୀମାଂସାକୁ ଆମେ ଯାଉଛେ, କେବଳ ଷଷ୍ଠ ଆଉ ନବମ ନୁହେଁ, ପୁଣି ସେଠି ଆଉ ଗୋଟେ ମୀମାଂସା ଦିଆଗଲା ଯେ ଯଦି ଦଶମ ଘର ବା ଯାହାକୁ ଆମେ କହିଲେ ମକର ଘର, ଯଦି ଦଶମରେ ଶନି ରାହୁଙ୍କର କୁପ୍ରଭାବ ଅଛି, ତାହେଲେ ମଧ୍ୟ ରୋଗ ହେବ। ତା ଦେହରେ କ'ଣ କ'ଣ ହେବ ନା ଗୋଡ଼ର ତଳ ପାଖ ବା ପେଣ୍ଡା ପାଖରେ କ୍ରାମ୍ପ ହେବ, ନି ପ୍ରୋବ୍ଲେମ୍ ହେଇପାରେ ଏବଂ ଆର୍ଥରାଇଟିସ୍ ହେବ। ତ ଇଏ ହେଉଛି ଆମର ପୂର୍ବାନୁମାନ ଯେ ଗୋଟେ ଜାତକରେ ଆମେ ଦେଖୁଛେ ଯେ ଏଇ ତିନିଟି ଘର ଯେତେବେଳେ ଆମେ ନେଉଛେ, ଏଇ ତିନି ଘରେ ଯଦି ଗୋଟେ ପିଲାଟି ଜନ୍ମ ହେଇଛି, ପିଲା ଜନ୍ମରୁ ଆମେ ଦେଖୁଛେ ଯେ ଏଇ ଘରେ ଏଇ ଏଇ ଗ୍ରହଙ୍କର ସ୍ଥିତି ଅଛି, ଅବସ୍ଥିତି ଅଛି ଏବଂ ସେଥିପାଇଁ ଆର୍ଥରାଇଟିସ୍ ଭବିଷ୍ୟତରେ ହେଇପାରେ। ତ ଭବିଷ୍ୟତ ପାଇଁ ଆମେ ସଜାଗ ରହିବୁ। ଭବିଷ୍ୟତ ସଜାଗ ସହିତ ପ୍ରତିକାରର ମଧ୍ୟ ଆବଶ୍ୟକତା ଅଛି। ଯଦିଓ ଶନି ହେଉଛନ୍ତି କାରକ ଆର୍ଥରାଇଟିସ୍ର, କିନ୍ତୁ ତାକୁ ବହନ କରିବାର କାମ ମଙ୍ଗଳଙ୍କର। ଶରୀର ଭିତରେ ଆର୍ଥରାଇଟିସ୍କୁ ବ୍ୟାପିବା ପାଇଁ ଯଦି କିଏ ସାହାଯ୍ୟ କରୁଥାଏ, ସହଯୋଗ କରୁଥାଏ, ସେ ହେଉଛନ୍ତି ମଙ୍ଗଳ। ଯେଉଁଥିପାଇଁ ଯେତେବେଳେ ଆମେ ଓଡ଼ିଆ ଘର କଥା ଆମେ ଦେଖୁ ଯେ ପିଲାମାନଙ୍କର ହାଡ଼ ବଢ଼ିବା ସମୟ, ଯଦି ସେ ସମୟରେ କୌଣସି ଡିଫର୍ମିଟିଜ୍ ହୁଏ, ତାହେଲେ ଶିଶୁର ଶାରୀରିକ ବିକାଶରେ ମଧ୍ୟ ବାଧାପ୍ରାପ୍ତ ହୁଏ। ତାକୁ ଲକ୍ଷ୍ୟ କରି କୌଣସି ପଣ୍ଡିତମାନଙ୍କ ପାଖକୁ ନ ଯାଇ, ଜାତକ ନ କଷି ଅଣ୍ଟାରେ ପୋହଳା ମାଳି ପକାଇ ଦେଉଥିଲେ ବା ରଙ୍ଗ ମାଳି, ନାଲି ରଙ୍ଗର ମାଳି ପକାଉଥିଲେ, ଯେଉଁ ନାଲି ରଙ୍ଗ କାମ କରୁଥିଲା ମଙ୍ଗଳଙ୍କ ପାଇଁ। ଏବଂ ଠିକ୍ ସେମିତି ଆଷ୍ଟ୍ରୋଲୋଜିର ଯେଉଁ ମୀମାଂସା ଅଛି, ଯେଉଁ ପ୍ରତିକାର ଅଛି ବା ପ୍ରତିକାର ରୂପକ ଭାବରେ ଆମେ ଗ୍ରହଣ କରୁଛେ, ଯେଉଁମାନେ ବୟସ୍କ ସେମାନେ ନିଜ ଜାତକ ଦେଖିପାରନ୍ତି। ଯେଉଁମାନଙ୍କୁ ଆର୍ଥରାଇଟିସ୍ ହେଇଛି ସେମାନେ ଦେଖନ୍ତୁ। ଆହୁରି ଅନେକ କାରଣ ଅଛି, କିନ୍ତୁ ମୁଖ୍ୟ କାରଣ ଜାତକର ଗ୍ରହ ସ୍ଥିତି ଏବଂ ଅବସ୍ଥିତିକୁ ନେଇ। ଯଦି ଏମିତି କିଛି ହେଇଥାଏ, ତ ସବୁଠୁ ସହଜ ଏବଂ ସରଳ ଉପାୟ, କାରଣ ଯେତେବେଳେ ରୋଗ ହେଇଯିବ ସେତେବେଳେ ବ୍ୟାୟାମ କରିବା, ପଥିରେ ରହିବା ଏସବୁ ବଡ଼ କଷ୍ଟକର ହୁଏ। ତ ଗୋଟେ ସୂକ୍ଷ୍ମ ଉପାୟରେ ଏ ରୋଗରୁ ମୁକ୍ତି ପାଇବା ପାଇଁ ବା ଏ ରୋଗକୁ ନିଜ ଆୟତ୍ତରେ ରଖିବା ପାଇଁ ଆମେ ଦୁଇଟି ପଥର ବ୍ୟବହାର କରିପାରିବା।
ଏହି ଚିଠିଟି ଆସିଛି ପିପିଲିରୁ, ଲେଖିଛନ୍ତି ଦିବାକର ଷଡ଼ଙ୍ଗୀ। ସେ ଲେଖିଛନ୍ତି, ମଣିଷର ସଚେତନ ମନ ଏବଂ ଅବଚେତନ ମନ ମଧ୍ୟରେ ପାର୍ଥକ୍ୟ କ'ଣ? କେଉଁ ମନକୁ ଆୟତ୍ତକୁ ଆଣିଲେ ତାହା ଜୀବନଚର୍ଯ୍ୟା ଉପରେ ଉତ୍ତମ ପ୍ରଭାବ ପକାଇଥାଏ?
ମସ୍ତିଷ୍କର ତିନିଟି ସ୍ତର ଅଛି ଏବଂ ତିନିଟି ସ୍ତରରେ ଆମର ଚିନ୍ତା କରିବାର ଭିନ୍ନତା ଦେଖାଦିଏ, ଯେଉଁଥିପାଇଁ ଆମ ଭିତରେ ଦ୍ୱନ୍ଦ୍ୱ ଲାଗି ରହେ। ତ ମସ୍ତିଷ୍କକୁ ସ୍ଥିର କରିବା ପାଇଁ ସେଥିପାଇଁ ଯେତେବେଳେ କୌଣସି ବିପତ୍ତି ଆସେ, ଆପତ୍ତି ଆସେ, ସେତେବେଳେ ଆମେ କହୁ ଯେ ଧୀର ସ୍ଥିର ଭାବରେ ଚିନ୍ତା କରିବା ଉଚିତ ଏବଂ ଧୀର ସ୍ଥିର ଭାବରେ ପ୍ରତିକାର କଥା ଚିନ୍ତା କରାଯାଏ। ତ ସ୍ଥିରତା ନିହାତି ଆବଶ୍ୟକ। ଏବଂ ସ୍ଥିରତା କାହାର? ଯେତେବେଳେ ଆମେ ମସ୍ତିଷ୍କର କଥା ହେଉଛେ, ସେତେବେଳେ ମସ୍ତିଷ୍କକୁ ସକ୍ରିୟ କରିବା ପାଇଁ 5 ମନର ଆବଶ୍ୟକତା ଅଛି। ମନ, ବିମନ, କୁମନ, ଅମନ, ସୁମନ। ଏ 5 ମନ ତିନିଟି ଯାକ ମସ୍ତିଷ୍କର ସ୍ଥିତିରେ କାମ କରନ୍ତି। ଅବଚେତନରେ କାମ କରନ୍ତି, ଚେତନ ଅବସ୍ଥାରେ କାମ କରନ୍ତି, ଅର୍ଦ୍ଧଚେତନ ଅବସ୍ଥାରେ ମଧ୍ୟ କାମ କରନ୍ତି। ମଣିଷ ଯେତେବେଳେ ନିଜେ ସକ୍ରିୟ ରୁହେ, ସେତେବେଳେ ତାର ଚେତନ ମନ ବା ଚେତନ ମସ୍ତିଷ୍କ କାମ କରେ, କନସିୟସନେସ୍। ଆମେ ସେଥିପାଇଁ ବହୁତ ସମୟରେ କହୁ ଧ୍ୟାନ ଦେଇ କାମ କରିବା ପାଇଁ, ୱିଥ୍ ଆଟେନସନ୍। ତେଣୁ ସଚେତନ ମନ କ'ଣ? ଯେତେବେଳେ ଆମେ କୌଣସି କାର୍ଯ୍ୟକୁ ଧ୍ୟାନପୂର୍ବକ ଚିନ୍ତା କରୁ ବା କାର୍ଯ୍ୟ କରୁ, ସେତେବେଳେ ଆମେ ଚେତନ ଅବସ୍ଥାରେ ରହୁ। ଅର୍ଦ୍ଧଚେତନ ଅବସ୍ଥାରେ not being 100%, କୌଣସି କାର୍ଯ୍ୟ କରୁଛେ କିନ୍ତୁ ଚିନ୍ତା ଆମର ଅନ୍ୟ କୌଣସି ବିଷୟରେ ଥାଏ, not 100% with the work। କୌଣସି କାର୍ଯ୍ୟରେ ବି ଆମେ 100 ଭାଗ ଲିପ୍ତ ନୁହେଁ, ଅର୍ଦ୍ଧଚେତନ ଅବସ୍ଥା। ବା ବିଶ୍ରାମ ଯେତେବେଳେ ନେଉଛେ, ସେତେବେଳେ ବି ଆମେ ଅର୍ଦ୍ଧଚେତନ ଅବସ୍ଥାରେ ଆସୁଛେ। ଅଚେତନ ଅବସ୍ଥା ଯେତେବେଳେ ଆମର କୌଣସି ଚେତା ନଥାଏ ବା ଶୋଇବା ସମୟରେ ମଧ୍ୟ ଆମେ ଅନେକ ଗୁଡ଼ିଏ ଚିନ୍ତା ଆମ ମୁଣ୍ଡ ଭିତରକୁ ଆସେ।
ଚିନ୍ତା ଭିତରେ ଯାହା ଆମର ଅଚେତନ ମନରେ ଆସେ, ଆମେ ତାକୁ ସ୍ୱପ୍ନ କହୁ ଏବଂ ସେ ସ୍ୱପ୍ନ ଉପରେ ଅକ୍ତିଆର ରଖିବାର କୌଣସି ଆବଶ୍ୟକତା ନାହିଁ। ସ୍ୱପ୍ନ ବାସ୍ତବ ହେଇପାରେ ନାହିଁ, ବାସ୍ତବ ନୁହେଁ। ବହୁତ କମ୍ ଜାଗା ଅଛି ଯେଉଁଠି ବାସ୍ତବ ରୂପରେ ସ୍ୱପ୍ନ ଦେଖନ୍ତି, ଯାହା ଆଧ୍ୟାତ୍ମିକ ସହିତ ଜଡ଼ିତ। ଏବଂ ସେ ଅଚେତନ ଅବସ୍ଥାରେ ମଧ୍ୟ ସଚେତନତା ଥାଏ ବା କନସିୟସନେସ୍ ଥାଏ। ଅର୍ଦ୍ଧଚେତନ ଅବସ୍ଥାରେ ଆମେ ଯାହା ଚିନ୍ତା କରୁ, ତାକୁ ସାକାର କରିବା ପାଇଁ ଆଉ କାହାର ସାହାଯ୍ୟ ନେଉ। ଆମେ କେଉଁଠି ଠିକ୍ ଚିନ୍ତା କରିଛେ, ଭୁଲ ଚିନ୍ତା କରିଛେ, ସେଥିପାଇଁ। ତୃତୀୟ ଚେତନ ଅବସ୍ଥା, ଆମେ ଯାହା ଜାଣିଛେ, ଆମ ଭିତରେ ଯେତିକି ପୋଟେନ୍ସିଆଲିଟି, ଆମ ଭିତରେ କରିବାର ଯେତିକି ଶକ୍ତି ଅଛି, ତାକୁ ନେଇ ଆମେ ଚିନ୍ତା କରୁ, ଏଇ କାମ ମୁଁ କରିବି। ଏ ହେଉଛି ତିନିଟି ଅବସ୍ଥା। ଏ ତିନି ଅବସ୍ଥାରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ବା କ'ଣ କଲେ ଆମେ ସଠିକ୍ କରିବା, ଯାହାକୁ ଆମେ କହିଲେ ଦୃଢ଼ ଚେତନା, ଷ୍ଟ୍ରଙ୍ଗ ସେନ୍ସ। ଏ କନସିୟସନେସ୍ ତିନିଟା ଭିତରେ ଆମେ ହଜିଯିବା ନାହିଁ। ଏ ତିନିଟାକୁ ନିଜ ଅକ୍ତିଆର କରିବାକୁ ପଡ଼ିବ। ତେଣୁ କେବଳ ଯେ ଅବଚେତନ, ଚେତନ ବା ଅର୍ଦ୍ଧଚେତନ ମାନସିକ ସ୍ଥିତି ନୁହେଁ, ଏ ତିନିଟି ଯାକ ସ୍ଥିତିକୁ ଆମକୁ ନିଜ ଆୟତ୍ତରେ ରଖିବାକୁ ପଡ଼ିବ। ତ ଏଇ ତିନିଟି ସ୍ଥିତିକୁ ଯଦି ଆମେ ଆୟତ୍ତରେ ରଖିବା, ସେଥିପାଇଁ ଆମକୁ କ'ଣ ଦରକାର ନା ଦୃଢ଼ ଚେତନା, ଷ୍ଟ୍ରଙ୍ଗ ସେନ୍ସ। ସେ ଚେତନା ଶକ୍ତି ଆସିବ କେଉଁଠି? ଯେତେବେଳେ ମଣିଷ ଶରୀର ଭିତରେ ଥିବା ଚୈତ୍ୟ ସତ୍ତା, ସେଲ୍ଫ ଯାହାକୁ ଆମେ କହୁଛେ, ଯାହାକୁ ଆତ୍ମା କହୁଛେ, ଯେଉଁ ଚୈତ୍ୟ ସତ୍ତା ଅଛି, ସେ ଚୈତ୍ୟ ସତ୍ତା ଦୃଢ଼ ହେବା ଦରକାର ବା ସେ ଚୈତ୍ୟ ସତ୍ତାକୁ ଆମେ ଜାଣିବା ନିହାତି ଦରକାର। ଯେତେବେଳେ ଚୈତ୍ୟ ସତ୍ତା ଦୃଢ଼ ହେବେ, ସେତେବେଳେ ମାନସିକ ସ୍ଥିତି ତିନିଟି ଯାକ ସ୍ଥିତିକୁ ଆମେ ନିଜ ଆୟତ୍ତରେ ରଖିବା। ଏବଂ ଯେଉଁ କାରକ ଅଛନ୍ତି ପଞ୍ଚମନ, ପଞ୍ଚମନରୁ ଚାରି ମନ ସୁପ୍ତ ହେଇଯାଆନ୍ତି ଏବଂ ସୁମନ କାମ କରେ। ମନ, କୁମନ, ବିମନ, ଅମନ ଏସବୁ କ'ଣ ହୁଅନ୍ତି? ନେଗ୍ଲିଫାଇଡ୍। ଏମାନେ ସବୁ ନିଷ୍କ୍ରିୟ ହେଇଯାଆନ୍ତି। ନିଷ୍କ୍ରିୟ ହେଇକି ସକ୍ରିୟ କିଏ ରୁହନ୍ତି ନା ସୁମନ। ତ ମଣିଷ ସବୁ ବିପତ୍ତିରୁ ଦୂର କରିବା ପାଇଁ ବା ସବୁ ଅସୁବିଧାରୁ ନିଜକୁ ଦୂରେଇ ରଖିବା ପାଇଁ ସୁମନର ଆବଶ୍ୟକତା ଅଛି। ଏବଂ ସୁମନ ଆସିବ କେତେବେଳେ ନା ଯେତେବେଳେ ଚୈତ୍ୟ ସତ୍ତାକୁ ଆମେ ଜାଣିପାରିବା। ତ ଚୈତ୍ୟ ସତ୍ତା ଜାଣିବା ପାଇଁ ଉପାୟ କ'ଣ? ଯେଉଁଥିପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ସାଧୁସନ୍ଥଙ୍କର ଆବିର୍ଭାବ ହେଇଛି ଏବଂ ବିଭିନ୍ନ ପ୍ରକାରର ରାସ୍ତା ଦେଖେଇଛନ୍ତି। ତ ସବୁ ରାସ୍ତା ଭିତରେ ରାସ୍ତା ଅଲଗା ଅଲଗା ହେଇଥିଲେ ମଧ୍ୟ ଲକ୍ଷ୍ୟ ଏକ କରିଛନ୍ତି। ଏକ ଲକ୍ଷ୍ୟ ଯେ ସ୍ଥିର ହେବା ଦରକାର। ଚୈତ୍ୟ ସତ୍ତାକୁ ଦେଖିଲେ ଯେଉଁ ଯେଉଁ କଥା ଆମେ କହିଲେ, conscious mind, subconscious mind, unconscious mind, ଏସବୁକୁ ଆମେ ଦେଖିନେ। ତ ତାକୁ ସ୍ଥିର କରିବା ପାଇଁ ସିଏ ଯେଉଁଠି ବନ୍ଧା ହେଇଛି, ଯେମିତି ଗାଈଟିକୁ ସ୍ଥିର କରିବା ପାଇଁ କିଛି ମାତ୍ରାରେ ଗାଈ ଅସ୍ଥିର ରହିଲେ ମଧ୍ୟ ଯେଉଁ ପଘା ଖୁଣ୍ଟିରେ ବନ୍ଧା ଯାଇଥାଏ, ସେ ଖୁଣ୍ଟି ସ୍ଥିର ହେତୁ ଗାଈଟି କିଛି ପରିମାଣର ଜାଗା ଭିତରେ ସୀମିତ ହେଇକି ରୁହେ। ଗାଈ ଅସ୍ଥିର, ଯଦି ଆମେ ଦୂରରୁ ଦେଖୁ ଗାଈ ଚଳପ୍ରଚଳ ହେଉଛି, ସେ ଅସ୍ଥିର, କିନ୍ତୁ ସେ ଅସ୍ଥିରତା ସୀମା ଭିତରେ। ତ ତାକୁ ବାନ୍ଧିକି ରଖୁଛି କିଏ ନା ଖୁଣ୍ଟ, କାରକ ଦଉଡ଼ି। ଠିକ୍ ସେମିତି ଆମେ ମନକୁ ଦେଖିନେ, ମନ ବିକ୍ଷିପ୍ତ, ଚଳ ଚଞ୍ଚଳ, ତାକୁ ସ୍ଥିର କରିବାକୁ ପଡ଼ିବ। ଯଦି ସ୍ଥିର କରୁଛେ ତାହେଲେ ଆମେ ଚୈତ୍ୟ ସତ୍ତାକୁ ଦେଖିପାରିବା, ସେଲ୍ଫ ରିଏଲାଇଜେସନ୍, ନିଜ ସେଲ୍ଫକୁ ଆମେ ଅନୁଭବ କରିପାରିବା। ତ ତାକୁ ସ୍ଥିର କରିବା ପାଇଁ ଗୋଟେ ଖୁଣ୍ଟିରେ ବନ୍ଧା ହେଇଛନ୍ତି ଏସବୁ ଚେତନ, ଅବଚେତନ, ଅର୍ଦ୍ଧଚେତନ ମନ ଏବଂ ଆମ ଭିତରେ ଥିବା ପଞ୍ଚମନ, ଚୈତ୍ୟ ସତ୍ତା, ଏସବୁ ଗୋଟିଏ ଖୁଣ୍ଟିରେ ବନ୍ଧା ହେଇଛନ୍ତି ବା ଗୋଟିଏ ପରିସୀମା ଭିତରେ ସମସ୍ତେ ଆବଦ୍ଧ। ଏବଂ ସେ ପରିସୀମାଟି କିଏ ନା ଶରୀର। ଶରୀରରେ ପ୍ରତ୍ୟେକ ଅଙ୍ଗ ଚଳପ୍ରଚଳ ହେଉଛି। ଆମେ ଯଦି ତାକୁ ସ୍ଥିର କରିଦେଉ, ଯଦି ଶରୀର ସ୍ଥିର ହୁଏ, ଆପେ ଆପେ ମନ ସ୍ଥିର ହେବ। ସମୟ ଲାଗିବ, ଗୋଟେ ଦିନ ନୁହେଁ ବା ସାଙ୍ଗେ ସାଙ୍ଗେ ନୁହେଁ, ଆମକୁ ଅଭ୍ୟାସ କରିବାକୁ ପଡ଼ିବ।
ଆମକୁ ସଚେତନ ଅବସ୍ଥାରେ ସବୁବେଳେ ସବୁ କାମ କରିବାକୁ ପଡ଼ିବ ଏବଂ ସଚେତନ ଅବସ୍ଥାରେ କନସସ୍ ହେଇ ଆମେ ସଚେତ ହେଇ ସବୁ କାର୍ଯ୍ୟ କରିବା ଉଚିତ। ତେଣୁ ପ୍ରଥମ ଯଦି ଆମେ ଦେଖୁ ଏ ପ୍ରଶ୍ନର ଯାହା ଥିଲା ଯେ କେଉଁ ମନ ବା କେଉଁ ମାନସିକ ସ୍ଥିତିକୁ ଆମେ ନିଜର ଆୟତ୍ତ କରିବା ଦରକାର, ତାହେଲେ ପ୍ରଥମ ହେଉଛି ଆମର କନସସ୍ ଲେଭେଲ୍। ଯଦି ଆମେ ସଚେତନ ଅବସ୍ଥାରେ ନିଜକୁ ଅକ୍ତିଆର କରିପାରିଛେ, ଅଚେତନ ଏବଂ ଅବଚେତନ ମନରେ କୌଣସି ପ୍ରକାର ବିକୃତ ବା କିମ୍ଭୂତ କିମ୍ବାକାର ଚିନ୍ତାଧାରା ଆସିବ ନାହିଁ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପୂଜାର ଆବଶ୍ୟକତା ଅଛି ବା ପ୍ରାର୍ଥନାର ଆବଶ୍ୟକତା ଅଛି। ସାଧାରଣ ଭାବରେ ଯଦି ଆମେ ବିଦ୍ୟାଳୟର କଥା ଚିନ୍ତା କରୁ, ବିଦ୍ୟା ଆରମ୍ଭ କରିବା ପୂର୍ବରୁ ଆମକୁ ସ୍ଥିର ରହିବାର ଆବଶ୍ୟକତା ଅଛି ଏବଂ ସେ ସ୍ଥିରତା ପାଇଁ ଆମେ ପ୍ରାର୍ଥନା କରୁ, ଯେଉଁଟା ଛୋଟବେଳୁ ଆମେ ଶିଖିଛେ। କିନ୍ତୁ ଯେତେବେଳେ ଗୋଟେ ବୟସ ଆମେ ଆସିଯାଉଛେ, ବୃତ୍ତିଗତ ଜୀବନକୁ ଆସୁଛେ, ସେତେବେଳେ ଆମେ ଭାବୁଛେ ଆଉ ପ୍ରାର୍ଥନାର ଆବଶ୍ୟକତା ନାହିଁ। ବୋଧହୁଏ ଆମେ ଛୋଟବେଳୁ ବୃତ୍ତିଗତ ଜୀବନରେ ପହଞ୍ଚିବା ପାଇଁ ଠାକୁରଙ୍କୁ ଡାକୁଥିଲୁ ଏବଂ ଆମର ଲକ୍ଷ୍ୟ ଥିଲା ଯେ ଗୋଟେ ବୃତ୍ତି ଆମକୁ ମିଳିଯାଉ। ଯେତେବେଳେ ବୃତ୍ତି ମିଳିଯାଏ, ଆମେ ପ୍ରାର୍ଥନା ଭୁଲିଯାଉ, ଯାହା ଠିକ୍ ନୁହେଁ। ପ୍ରାର୍ଥନା ଆମକୁ ସ୍ଥିରତା ପ୍ରଦାନ କରେ। ଠାକୁରଙ୍କୁ ଡାକିବା ପାଇଁ ବା ଠାକୁରଙ୍କୁ ଖୁସି କରିବା ପାଇଁ ବା କୌଣସି ପଦାର୍ଥ ଲାଭ ପାଇଁ ଆମେ ପ୍ରାର୍ଥନା କରୁନେ। ପ୍ରାର୍ଥନା ଗୋଟେ ବିଜ୍ଞାନ ସମ୍ମତ କ୍ରିୟା ଏବଂ ନିଜର ସ୍ଥିରତା ଆଣିବା ପାଇଁ, ନିଜର ମାନସିକ ସ୍ଥିତିକୁ ସ୍ଥିର କରିବା ପାଇଁ, ନିଜ ଭିତରେ ଥିବା ସମସ୍ତ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଦୂର କରିବା ପାଇଁ ସ୍ଥିରତାର ଆବଶ୍ୟକତା ଅଛି ଏବଂ ସ୍ଥିରତା ପାଇଁ ପ୍ରାର୍ଥନାର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ଆମେ ଚିନ୍ତା କରୁଛେ କେଉଁ ମାନସିକ ସ୍ଥିତିକୁ ଆମେ ନିଜର ଆୟତ୍ତରେ ରଖିବା, ସେତେବେଳେ ଆମେ ପ୍ରଥମେ ଚିନ୍ତା କରିବା କନସସ୍ ବା ଚେତନ ମନ। ଚେତନ ମନକୁ ନିଜର ଆୟତ୍ତ କରିବା। ଚେତନ ମନକୁ ଆୟତ୍ତ କରିବା ପାଇଁ ଶରୀର ସ୍ଥିର କରିବା ଦରକାର। ଶରୀର ସ୍ଥିର କରିବା ପାଇଁ ପ୍ରାର୍ଥନାର ଆବଶ୍ୟକତା ଅଛି। ପ୍ରାକ୍ ପ୍ରସ୍ତୁତି ହେଉଛି ପ୍ରାର୍ଥନା। ତ ପ୍ରାର୍ଥନା ପରେ ଶରୀରର ସ୍ଥିରତା, ଶରୀରର ସ୍ଥିରତା ପରେ ମାନସିକ ସ୍ଥିତିର ସ୍ଥିରତା।
ଆଜ୍ଞା ଗୁରୁଜୀ, ଆଶା ଯେ ସେ ନିଶ୍ଚୟ ତାଙ୍କ ଉତ୍ତର ପାଇଯାଇଥିବେ। ତେବେ ଆଜି ପାଇଁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ ରୋମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।